ଏସି ତାପମାତ୍ରା ଉପରେ ଲାଗିବ କଟକଣା। ଘର ହେଉ କି ଅଫିସ, 20 ଡିଗ୍ରୀ ତଳକୁ ଚାଲିପାରିବନି ଏସି। ତେବେ ଆପଣମାନେ ତ ଜାଣିଥିବେ, ଏବେ ଖରା ଗରମ ଏତେ ହେଉଛି ଯେ ସମସ୍ତେ ଏସି ଉପରେ ନିର୍ଭର କଲେଣି। ଏବେ ସବୁଠି ଏସି ଲାଗିଲାଣି। ଏସିରେ ବି ଅଧିକ ବିଜୁଳି ଶକ୍ତି ଖର୍ଚ୍ଚ ହୋଇଥାଏ। ତେଣୁ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏସି ସିନା ଆପଣଙ୍କ ଘରେ ରହିବ, କିନ୍ତୁ ରିମୋଟ ଉପରେ କଣ୍ଟ୍ରୋଲ ରହିବ ସରକାରଙ୍କର। ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହେଉଥିବା ଏସିରେ ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 28 ଡିଗ୍ରୀ ରଖିବାକୁ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। ତେବେ ଏହି ନୂଆ ନିୟନ୍ତ୍ରଣ ବ୍ୟବସ୍ଥା କେବଳ ଘରୋଇ ଓ ବାଣିଜ୍ୟିକ କ୍ଷେତ୍ର ବା ଅଫିସରେ ନୁହେଁ, ବରଂ ଗାଡ଼ିରେ ଥିବା ଏସିରେ ମଧ୍ୟ ଆସିବ। ଘର, ଅଫିସ ଏବଂ କାରରେ ବ୍ୟବହାର ହେଉଥିବା ଏସିଗୁଡ଼ିକର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ନୂଆ ନିୟମ ଆସିବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ, ବଢୁଥିବା ତାପମାତ୍ରା ଏବଂ ଶୀତଳୀକରଣ ଉପକରଣର ବ୍ୟବହାର ବଢୁଥିବା ବେଳେ ଏହି ନିୟମ ଆଣିବାକୁ ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏସିଗୁଡ଼ିକ ସର୍ବନିମ୍ନ 16 ଡିଗ୍ରୀରୁ ସର୍ବାଧିକ 18 ଡିଗ୍ରୀ ଯାଏ ତାପମାତ୍ରାରେ ଚାଲୁଛି, ଯାହାଫଳରେ ଏସିରେ ଅତ୍ୟନ୍ତ କମ୍ କୁଲିଂ ସେଟିଂ ଯୋଗୁଁ ବିଜୁଳି ବିଲ୍ ବୃଦ୍ଧି ପାଇବା ସହ ବିଜୁଳି ଶକ୍ତି ଅଧିକ ଖର୍ଚ୍ଚ ହେଉଛି। 2020ରେ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସିର ନିର୍ଦ୍ଦେଶ ଅନୁଯାୟୀ ଘରେ ଏବଂ କାରରେ ବ୍ୟବହାର ହେଉଥିବା ଏସିରେ 24 ଡିଗ୍ରୀ ସେଲସିୟସ ଏବଂ ଅଫିସମାନଙ୍କରେ 24ରୁ 25 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବା ଉପରେ ଗୁରୁତ୍ୱ ଦିଆଯାଇଥିଲା, ଯାହାଫଳରେ ଶକ୍ତି ସଞ୍ଚୟ ହୋଇପାରିବ। Bureau report, DNK live.